ବର୍ତ୍ତମାନ ବଡ଼ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକର ବରକନ୍ଧା ପଞ୍ଚାୟତ ଅଧୀନସ୍ଥ ଗୋଖାଖଟି ଗ୍ରାମରେ କିଛି ଦୁର୍ବୃତ୍ତମାନେ ଘରେ ପଶି ଘରର ସଦସ୍ୟ ସଦସ୍ୟମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ସବୁ ସୁନା ଗହଣା, ଟଙ୍କା ପଇସା ଲୁଟି ନେଇ ଘରର ଆସବାବପତ୍ର ବାହାରକୁ ଫିଙ୍ଗି ଦେଇଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ବରକନ୍ଧା ଗ୍ରାମର ଦେବଦତ୍ତ ବେହେରା ଏବଂ ବୁଦ୍ଧଦେବ ସ୍ୱାଇଁ ଦୁଇ ଜଣ ବ୍ୟକ୍ତି ବାହାରେ ରହି ଆସୁଛନ୍ତି। ଘରେ ତାଙ୍କର ସ୍ତ୍ରୀ ଏବଂ ମା ଓ ଛୋଟ ପିଲାମାନେ ରହୁଥିଲେ। ଦୁର୍ବୃତ୍ତମାନେ ମହିଳାମାନେ ରହିଥିବାର ଖବର ନେଇ ଘରେ ପଶି ସୁନା ଗହଣା ଏବଂ ଟଙ୍କା ପଇସା ଲୁଟି ନେଇ କଳାକନା ବୁଲାଇ ମହିଳାମାନଙ୍କୁ ରଡ୍ ଏବଂ କିଛି ଅସ୍ତ୍ର ଦ୍ୱାରା ଆକ୍ରମଣ କରି ଆହତ କରିଛନ୍ତି। ଆକ୍ରମଣର ଶିକାର ହୋଇଥିବା ମହିଳା ରୋଜାଲିନ ମହାପାତ୍ର ଏବଂ ଶାନ୍ତିଲତା ସ୍ୱାଇଁ ମହାକାଳପଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମହାକାଳପଡ଼ା ଥାନା ଅଧିକାରୀ କର୍ମଚାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳକୁ ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ୍ ଟିମ୍ ଆସିବ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ report, The Republic Odisha 24 News.